ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲୁନ୍, ଆଜି ଆମେ ବନାମା ଅଣ୍ଡା ତରକାରୀ। ଦେଖୁନ୍, ଅଣ୍ଡା ତରକାରୀ ବନାବା ଲାଗି ମୁଇଁ ଏଇଟା ତିନିଟା ଅଣ୍ଡା ଆଉ ଦୁଇଟା ଆଳୁ ନେଇଥିଲି। ତାହାକେ ମୁଇଁ ଭଲସେ ସିଝେଇକି ବି ତା ଚୁପା ବି ଭଲସେ ଛଡ଼େଇ ଦେଇଛେଁ। ଦେଖୁନ୍, ମୁଇଁ ଏଇଟା ଆମ ଫ୍ୟାମିଲି ମେମ୍ବର ଦେଖିକି ଅଣ୍ଡା ତିନିଟା ଆଉ ଆଳୁ ଦୁଇଟା ନେଇଛେ। ଆପଣମାନେ ଆପଣଙ୍କ ହିସାବରେ ଅଣ୍ଡା ଆଳୁ ନେଇପାରିବେ। ଚାଲୁନ୍, ଅଣ୍ଡା ତରକାରୀ ବନାବା ଲାଗି ଗୋଟେ ମସଲାଟେ ବନାମା। ଏଇଟା ଗୋଟେ ଦେଖୁନ୍, ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା କାଟି ଦେଇଛେ। ଆଉ ଏଇଟା ମୁଇଁ ଜିରା ଗୋଟେ ଚାମଚ ନେଇଛେ ଆଉ ଧନିଆ ଗୋଟେ ଚାମଚ ନେଇଛେ। ଏଇଟା ଆଉ ଶୁଖା ଲଙ୍କା ମୁଇଁ ତିନିଟା ନେଇଛେ। ଏଇଟା ମୁଇଁ ରସୁଣ ଦେଖୁନ୍ 7-8 କୁଲା ନେଇଛେ ଆଉ ଏଇଟା ଅଦା ଫାଳେ ନେଇଛେ। ଦେଖୁନ୍, ଚାଲୁନ୍ ଏବେ ଟିକେ ତାହାକେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ଏଇଟା ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛେ। ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇଦେମା। ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତ୍କି ପାଣି ଦରକାର ସେତ୍କି ପାଣି ଦେଇଦେମା। ଚାଲୁନ୍ ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ସେ ମସଲାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲି ନା। ଗ୍ୟାସ୍ ଅନ୍ କରି କଢ଼େଇଟେ ଗରମ କରିଛେ। କଢ଼େଇଟା ବି ଗରମ ହେଇଗଲାନ। ସେନେ ଆମେ ସୋରିଷ ତେଲ 2 ଚାମଚ ଦେମା। ଅଣ୍ଡାକେ ଟିକେ ଆଗ ଭାଜିଦେବା। ସେ ସୋରିଷ ତେଲ ଗରମ ହେଇଗଲାନ, ସେ ଅଣ୍ଡାକେ ଏବେ ଦେଇଦେମା। ଅଣ୍ଡାରେ ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେମା। ଅଣ୍ଡାକେ ଟିକେ ଭାଜିଦେମା। ତଳ ଉପର ତଳ ଉପର ବି ଟିକେ ଭାଜିଦେମା। ଦେଖୁନ୍, ସେ ଅଣ୍ଡା ଭାଜି ହେଇଗଲାନ। ଏବେ ତାକୁ ଅଲଗା ପ୍ଲେଟ୍ରେ କାଢ଼ିଦେମା। ଏବେ ସେ ଆଳୁକେ ଟିକେ ବି ଭାଜିଦେମା। ଆପଣମାନେ ଚାହିଁଲେ ଅଣ୍ଡା ଆଳୁକୁ ଏକା ସାଙ୍ଗେ ବି ଭାଜି ପାରିବେ। ଦେଖୁନ୍, ସେ ଆଳୁ ବି ଭାଜି ହେଇଗଲାନ। ତାକୁ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ସେ ଅଣ୍ଡା ଆଉ ଆଳୁକେ ଗୋଟେ ମୁଁ ଅଲଗା ପ୍ଲେଟ୍ରେ କାଢ଼ି ଦେଇଛେ। ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେମା ସେଇ କଡ଼େଇରେ ନୁହେଁ। ସୋରିଷ ତେଲ ଗରମ ହେଇଗଲାନ, ସେନେ ଆମେ ଶୁଖା ମସଲା ଦେଇଦେମା। ମୁଇଁ ଦେଖୁନ୍ ଶୁଖା ମସଲାରେ ତେଜପତ୍ର ନେଇଛେ, ଡାଲଚିନି ଫାଲେ ନେଇଛେ, ଲବଙ୍ଗ ଦୁଇଟା ନେଇଛେ ଆଉ ଶୁଖା ଲଙ୍କା ଦୁଇଟା ନେଇଛେ। ଏବେ ଦେଇଦେମା, ଟିକେ ଭାଜିଦେମା। ମୁଇଁ ଏନେ ଦେଖୁନ୍ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା କାଟି ଦେଇଛେ, ସେ ପିଆଜକେ ଏବେ ଦେଇଦେମା ଆଉ ତାହାକେ ଭାଜମା। ପିଆଜକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ତକ୍ ଟିକେ ଭାଜମା। ଦେଖୁନ୍, ସେ ପିଆଜ ଭଲସେ ଭାଜି ହେଇଗଲାନ। ଏବେ ସେଥିରେ ସେ ମସଲାକେ ଦେଇଦେମା ଆଉ ଟିକେ ଭାଜିଦେମା। ଦେଖୁନ୍, ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତେ ମସଲା ବି ଥିଲା ଲାଗିଥିଲା ସବୁ ସେଥିରେ ମୁଁ ପାଣିରେ ଧୋଇକି ସବୁ ଦେଇ ଦଉଛେ। ଏବେ ସେ ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ଟିକେ କଲର୍ ଦିଶବା ଲାଗି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା ଆଉ ଟିକେ ତାହାକେ ଭାଜମା। ମସଲାକେ ଟିକେ 2-3 ମିନିଟ୍ ଟିକେ ଭାଜବେ। ଦେଖୁନ୍, ସେ ମସଲା ଭାଜି ହେଇଗଲାନ। ଆମେ ସେଥିରେ ଏବେ ଟମାଟୋ ଦେଇଦେମା। ଏଇଟା ଦେଖୁନ୍, ଗୋଟେ ମୁଁ ଗୋଟେ ଟମାଟୋ କାଟି ଦେଇଛେ, ଟମାଟୋକେ ଦେଇଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେମା। ଲୁଣଟା ଦେଲେ ତ ଆପଣମାନେ ଜାଣିଛନ୍ ଟମାଟୋଟା ଜଲ୍ଦି ସଫ୍ଟ ହେଇଯାଇସି। ତାହାକେ ଟିକେ ଭାଜମା। 3 ମିନିଟ୍ ଟିକେ ତାହାକେ କଭର୍ କରିଦେମା। 2-3 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ସେ ମସଲାଟା ଭାଜି ହେଇଗଲାନ, ଟମାଟୋ ବି ଦେଖୁନ୍ ପୁରା ସଫ୍ଟ ହେଇଗଲାନ। ସେଥିରେ ସେ ଅଣ୍ଡାର ଆଳୁକେ ଦେଇଦେମା ଆଉ ଟିକେ ତାହାକେ କଷିଦେମା। ଏବେ ସେଥିରେ ଗରମ ପାଣି ଦେଇଦେମା, ଥଣ୍ଡା ପାଣି ନାଇଁ ଦେବେ, ଗରମ ପାଣି ଦେବେ। ତାହାକେ ଟିକେ ଘାଣ୍ଟି ଦେମା। ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେମା ଆଉ ଟିକେ ଫୁଟବା ଲାଗି ତାହାକେ ଛାଡ଼ିଦେମା। ସେଥିରେ ସେ କଟା ଧନିଆ ପତ୍ରକେ ଦେଇଦେମା ଆଉ ଟିକେ ତାହାକେ ଘାଣ୍ଟି ଦେମା। ଅଣ୍ଡା ତରକାରୀ ଖାଇବା ଲାଗି ଦେଖୁନ୍ ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଅଣ୍ଡା ତରକାରୀର ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।